ବହୁତ ବୁଲିବାର ଅଛି, କିନ୍ତୁ ବେଷ୍ଟ ଥିଙ୍ଗ ହେଉଛି କି
ଜୟ ଜଗନ୍ନାଥ, ଆପଣମାନଙ୍କୁ ଆଗ ନୂଆ ବ୍ଲଗ ସ୍ୱାଗତ। ବର୍ତ୍ତମାନ ମୁଁ, ପ୍ରସନ୍ନ, ଦେବଦୀପ ଆଉ ଆବିର ସମସ୍ତେ ପଳେଇ ଆସିଛୁ ନୂଆ ଗୋଟେ ଯୋଉଟା ପାର୍କ ହେଇଛି ଆମର ଆନନ୍ଦବନ, ଟାଟା ଆରିନା ପାଖରେ। କେମିତି କ'ଣ ଫିଲ୍ ଟିକେ କୁହ। ଏତେ ସୁନ୍ଦର ଦେଖିକି କାଠ ହେଇଗଲାଣି।
କାଠ ହେଇଗଲାଣି।
ଭଲ ତ ଲାଗୁଛି, ଆଉ ଟିକେ ଭଲ ଲାଗିଥାନ୍ତା।
ଏଇ ଛକଟା ଆପଣ ଦେଖିପାରୁଥିବେ, ବିପୁଲ ଗାର୍ଡେନ ପଟୁ ଆସିଲା ବେଳେ ଏଇ ରୋଡ଼ଟା ଆକ୍ଚୁଆଲି ଏଇ ରୋଡ଼ ଆପଣ ଏଣ୍ଟ୍ରି କରିବେ ଭିତରକୁ। ତାପରେ ଏଠି ଜଣେ ଭାଇ ଆକ୍ଚୁଆଲି QR code ଜଣେ ଧରିକି ଅଛନ୍ତି। ତା ପାଖକୁ ଆପଣ ଯାଇକି ସ୍କାନ୍ କରିବେ, ତାପରେ ସେ ଗୋଟେ ୱେବସାଇଟ୍କୁ ଯିବ, ସେଠୁ ଆପଣ କ୍ଲିକ୍ କରିକି ପାସ୍ ନେଇପାରିବେ। ପର୍ ହେଡ଼୍ ₹5, ମନ୍ଥଲି ନେଇପାରିବେ, ପର୍ ଡେ ନେଇପାରିବେ, ଇୟରଲି ନେଇପାରିବେ। ଆକ୍ଚୁଆଲି ଏସବୁ ଗାଡ଼ି ଦେଖନ୍ତୁ, ଏଠି ପାର୍କିଂ ନୁହଁ, ପାର୍କିଂ ଆଉ ଟିକେ ଭିତରେ ଅଛି। ଏବେ ଚାଲନ୍ତୁ ପାର୍କିଂକୁ ଯିବା। ଆକ୍ଚୁଆଲି ଆମେ ପୁରା ଠିକ୍ ଟାଇମ୍ରେ ଆସିଛୁ। ପାଗ ବହୁତ ହିଁ ଭଲ ଅଛି, ଯେଉଁଟାକି ସନସେଟ୍ ଟାଇମ୍। ଆପଣମାନେ ଟିକେ ଜଲ୍ଦି ଆସିଲେ ବେଟର୍ ହେବ, ସୋ that କି ଆପଣ ପୁରା କଭର୍ କରିପାରିବେ ଦୁଇଟାକ ପାର୍ଟ। ଦେଖିପାରୁଥିବେ, ବହୁତ ବଡ଼ ପାର୍କିଂ ବି ଅଛି। ପାର୍କିଂ ପାଇଁ କୌଣସି ଚାର୍ଜ ଲାଗୁନାହିଁ, ଫ୍ରି ଅଫ୍ କଷ୍ଟ ପାର୍କ କରିପାରିବେ ସମସ୍ତେ। ଆକ୍ଚୁଆଲି ଏଠି ସାଇକେଲ ମଧ୍ୟ ଅଛି ସୁବିଧା ଯିବା ପାଇଁ ଭିତରକୁ। ଆମେ ପଚାରିଲୁ ନେବା ପାଇଁ, ବଟ୍ ସେ କହିଲେ 7 ଡେଜ୍ ପରେ ଷ୍ଟାର୍ଟ ହେବ। ଏଠି ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ମିଲେଟ୍ ଶକ୍ତି କାଫେ ଅଛି। ତା ସହିତ ଅରମାସ ତରଫରୁ ମଧ୍ୟ ଗୋଟେ ଖାଇବା ପାଇଁ ଭଲ ସୁବିଧା ଅଛି, ଆଉ କୋରାପୁଟ କଫି ମଧ୍ୟ ଅଛି। ପାର୍କ ଆକ୍ଚୁଆଲି ଦୁଇ ତିନିଟା ଜାଗାରେ ଅଛି, ଯେଉଁଟାକି ଖାଇବା ପାଇଁ ଭଲ ସୁବିଧା ମଧ୍ୟ ଅଛି। ଯେଉଁଟାକି ଆମେ ଏଠୁ କିଛି କଫି ଆଉ ଟି ନେଲୁ। ତା ସହିତ ରୁଟ୍ ମ୍ୟାପ୍ ଦେଖିପାରୁଥିବେ, ପୁରା ପାର୍କ ରୁଟ୍ ମ୍ୟାପ୍ଟା। ରୁଟ୍ ମ୍ୟାପ୍ ନେଲେ ଭିତରକୁ ଆପଣଙ୍କୁ ଇଜି ହେବ ପୁରା କଭର୍ କରିବା ପାଇଁ, ଅଦରୱାଇଜ୍ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତା ସହିତ ଦେଖନ୍ତୁ, ୱାସରୁମ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବର୍ତ୍ତମାନ ଆମେ ପାର୍କ ଭିତରକୁ ଏଣ୍ଟ୍ରି କରିଯାଇଛୁ ପାସ୍ ଦେଖେଇକି। Let's entry କରୁ କରୁ ଆପଣଙ୍କୁ ଫିଲ୍ ହେବ ଗୋଟେ ଜଙ୍ଗଲ ଭିତରକୁ ଆସିଛନ୍ତି ବୋଲି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ, ବହୁତ ଶାନ୍ତ ପରିବେଶ ମଧ୍ୟ। କିଛି କିଛି ଗଛରେ ଏମିତି ଦେଖିପାରୁଥିବେ QR code ଅଛି, ଯାହାକି ସେ ଗଛ ବିଷୟରେ ଆପଣ ଜାଣିପାରିବେ ଡିଟେଲ୍ସ। ଏ ଭିତରେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଅଛି। ବିଭିନ୍ନ ରଙ୍ଗର, ବିଭିନ୍ନ ପ୍ରଜାତିର ଫୁଲ ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଆପଣମାନେ ଯାହା ବି ଖାଦ୍ୟ ପଦାର୍ଥ ଆଣୁଛନ୍ତି ଭିତରକୁ, ପାଣି ହେଉ, ବୋଟଲ ହେଉ, ସମସ୍ତେ ଡଷ୍ଟବିନ୍ ୟୁଜ୍ କରିବେ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଗୋଟେ ଛୋଟ କଟେଜ ଟାଇପ୍ର ବନାହେଇଛି। ଆପଣ ଏଠି ବସିକି ଏନ୍ଜୟ ମଧ୍ୟ କରିପାରିବେ। ଏଠି ଗୋଟେ ଦେଖିପାରୁଥିବେ, ପଥରରେ ବନାଇଛି ଗୋଟେ କଙ୍କଣ ରୋଡ଼। ବ୍ଲଡ଼ ପ୍ରେସର ପାଇଁ ବହୁତ ଭଲ ଏଠି ଚାଲିଲେ।
ଏଇଟା ଗୋଟେ ଦେଖିବା, ଗୋଟେ ଟଏଲେଟ୍ ମଧ୍ୟ ବନା ହେଇଛି ମେଲ୍ ଫିମେଲ୍ ବୋଥଙ୍କ ପାଇଁ।
ଦେଖୁନା।
ଏଠି ମଧ୍ୟ ଗୋଟେ ପୋଖରୀ ବନା ହେଇଛି, ଯେଉଁଟାକି ବ୍ରିଜ୍ ମଧ୍ୟ କରାହେଇଛି ତା ଉପରେ। ବହୁତ ସୁନ୍ଦର ଭାବରେ କରାହେଇଛି କାମଟି। ତଳେ ଦେଖନ୍ତୁ, ପଥର ସବୁ କରାହେଇଛି ପିଲର। ଆକ୍ଚୁଆଲି ଏବେ ପାଇଁ ପାର୍କର ଟାଇମିଂ ହେଉଛି ସନ୍ଧ୍ୟା 6ଟା, ଯେଉଁଟାକି କ୍ଲୋଜ୍ ହେଉଛି ଲାଷ୍ଟ ଟାଇମିଂ। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଯାଉଛୁ। ଆମ ପାଖରେ ଆକ୍ଚୁଆଲି ଟାଇମ୍ ନାହିଁ ବିଲକୁଲ ବି। ଯାହା ଆଉ ଟିକେ ବାକି ଅଛି, ଅଳ୍ପ ଟିକେ ଦେଖିକି ଏବେ ପଳେଇବୁ। ତା ମଧ୍ୟରେ ଦେଖନ୍ତୁ, ଏଠି ଗୋଟେ ବହୁତ ସୁନ୍ଦର କଟେଜ୍ ମଧ୍ୟ କରାହେଇଛି। ଆକ୍ଚୁଆଲି ଏଠି ଦୁଇ ତିନିଟା ପୋଖରୀ ଅଛି। ଯେଉଁଠି ପୋଖରୀ ଅଛି, ତା ପାଖରେ କିଛି ଚେୟାର ମଧ୍ୟ ଅଛି, ଯେଉଁଟାକି ଷ୍ଟୁଲ୍ ଟାଇପ୍ର। ବୁକ୍ ମଧ୍ୟ ଅଛି, ଆପଣ ପଢ଼ିପାରିବେ। ଏଠି ଦେଖନ୍ତୁ, କବୋର୍ଡ଼ ବନାଇକି ବୁକ୍ସ କେମିତି ଅଛି। ତା ସହିତ ଏଠି କିଛି ବତକ ରଖାହେଇଛି ମଧ୍ୟ, ଏମାନେ ଏଠି ଖାଉଛନ୍ତି କିଛି। ବୁକ୍ସ ନେଇକି ଆପଣ ପୋଖରୀ ପାଖରେ ବସିକି, ଏଠି ଉପରେ ବସି ଆପଣ ପଢ଼ିପାରିବେ, ନିଜକୁ ଏନ୍ଜୟ କରିପାରିବେ। ରାତି ତ ହେଇଗଲାଣି, ଦେଖିପାରୁଥିବେ, ଲାଇଟ୍ ସବୁଆଡ଼େ ଲାଗିଗଲାଣି ଅଲରେଡ଼ି। ତା ସହିତ ଆଉ ଗୋଟେ ପୋଖରୀ ପାଖରେ ଅଛି, ଯେଉଁଟା ଗୋଟେ ଛୋଟ ବ୍ରିଜ୍ଟେ ଅଛି, ବୁକ୍ସ ମଧ୍ୟ ଅଛି, ଷ୍ଟୁଲ୍ ଅଛି ପଢ଼ିବା ପାଇଁ। ଆକ୍ଚୁଆଲି ପୁରା ତ ବୁଲି ପାରୁନୁ, କିଛି ବୁଲିଛୁ। ଯେତିକି ବୁଲିଛୁ, କେମିତି କ'ଣ ଲାଗିଛି ଟିକେ ପ୍ରସନ୍ନ ଯଦି କୁହ।
ଯେତିକି ଯେତିକି ବୁଲିଛୁ, କିଛି ବୁଲିଛୁ, ଭଲ ତ ଲାଗିଛି। ଆହୁରି ବହୁତ କିଛି ବୁଲିବାର ଅଛି।
ବହୁତ ବୁଲିବାର ଅଛି, କିନ୍ତୁ ବେଷ୍ଟ ଥିଙ୍ଗ ହେଉଛି କି ଆପାର୍ଟ ଫ୍ରମ୍ ଅଫିସ୍ ଲାଇଫ୍ ସବୁ ଛାଡ଼ିକି ନେଚର ଭିତରେ ଆମେ ଆସିଛୁ।
ତ ସମସ୍ତେ ଆପଣମାନେ ମଧ୍ୟ ଆସନ୍ତୁ ଟାଇମ୍ ବାହାର କରିକି, ସମସ୍ତେ ଆସିଲେ ଏନ୍ଜୟ କରିବେ। ମାତ୍ର ଟିକେଟ୍ 5 ଟଙ୍କା, ତ ଆହୁରି ଖୁସି ଲାଗିବ।
500।